ତେଣୁ ଗୋଟେ ପେସେଣ୍ଟ ଗଲେ ସେ କ'ଣ ଭାବିବ, ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଉଛି, ଏଟା କ'ଣ ନା ଡିପ୍ଲୋମେସି ଟ୍ରିଟମେଣ୍ଟ ହେଉଛି। କଟକରେ ଯେତେ ନର୍ସିଂହୋମ ଅଛି, ସବୁ ସେୟାର ହୋଲ୍ଡର ଆଜ୍ଞା ଡକ୍ଟର ଆଉ ହସ୍ପିଟାଲ। ଏମ୍ସର ରୁଲ୍ସ ରେଗୁଲେସନ ଫଲୋ କରୁନାହାନ୍ତି। ତାଙ୍କର କ'ଣ କଲେ ଲୋକଙ୍କର ଏତେ ବେଶୀ ବିଶ୍ୱାସ ଏମ୍ସ ଉପରେ ଆସୁଛି, କାହିଁକି ଏସସିବି ଉପରେ ବିଶ୍ୱାସ? ତେଣୁ ଡକ୍ଟର ହେଲେ ଗୋଟେ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ଡକ୍ଟରଙ୍କୁ ସମସ୍ତେ ଗ୍ରହଣ କରନ୍ତି ଆଜ୍ଞା। ତେଣୁ ସମସ୍ତେ ଡକ୍ଟର ଉପରେ ଡିପେଣ୍ଡେଣ୍ଟ। କେବେ ବି ଦେହ ଖରାପ ହେଲେ ଡକ୍ଟର ପାଖକୁ ନିଶ୍ଚୟ ଲୋକ ଯିବେ, କିନ୍ତୁ ଡକ୍ଟର ବି ତାକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବା ଦରକାର। ଆମେ ବାରମ୍ବାର ସେ କଥା ଉଠେଇଛୁ ଯେ ସରକାରୀ କ୍ଷେତ୍ରରେ ସରକାର ଗୋଟେ ନିୟମ ଆଣନ୍ତୁ ଯେ କୋଉ ଡକ୍ଟର ପ୍ରାଇଭେଟ ପ୍ରାକ୍ଟିସ କରିବ, କିଏ କରିବ ନାହିଁ। ମେଡିକାଲ କଲେଜ ଆଜ୍ଞା, କଟକ ମେଡିକାଲ କଲେଜ, ଓଡ଼ିଶା ସାରା ଲୋକ ସେଠି ଆସୁଛନ୍ତି। ଓଡ଼ିଶା ସାରା ନାହିଁ, ଝାଡ଼ଖଣ୍ଡ, ବିହାର ସବୁ ଲୋକ କଟକ ଉପରେ ଡିପେଣ୍ଡେଣ୍ଟ। ମେଦିନାପୁର, ୱେଷ୍ଟ ବେଙ୍ଗଲ ସବୁ ଲୋକ କଟକ ଉପରେ ଡିପେଣ୍ଡେଣ୍ଟ। କିନ୍ତୁ କଟକ ସେମାନେ ଯେତେବେଳେ ଆସୁଛନ୍ତି, ତା ଭିତରକୁ ପଶୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଡକ୍ଟର କିଏ ଟ୍ରିଟମେଣ୍ଟ କରିବ। ତେଣୁ ଗୋଟେ ପେସେଣ୍ଟ ଗଲେ ସେ କ'ଣ ଭାବିବ, ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଉଛି, ଏଟା କ'ଣ ନା ଡିପ୍ଲୋମେସି ଟ୍ରିଟମେଣ୍ଟ ହେଉଛି। ଗୋଟେ କଥା, ଯେଉଁମାନେ ଅଛନ୍ତି ପ୍ରଫେସର କି ସିନିୟର ଡକ୍ଟର ଅଛନ୍ତି, ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ବେଶୀ ପ୍ରାଇଭେଟ ପ୍ରାକ୍ଟିସରେ। ତେଣୁ ଦେଖିବେ କଟକରେ ଯେତେ ନର୍ସିଂହୋମ ଅଛି, ସବୁ ସେୟାର ହୋଲ୍ଡର ଆଜ୍ଞା ଡକ୍ଟର ଆଉ ହସ୍ପିଟାଲ ଏମ୍ପ୍ଲୟିଜ। ତେଣୁ ଯେଉଁ ଏମ୍ପ୍ଲୟି, ତେଣୁକରି ଭଲ ପ୍ରାଇଭେଟ ହସ୍ପିଟାଲ ବି ଏଠି ଆସିପାରୁନାହିଁ। କାହିଁକି ଏ ଦ୍ୱନ୍ଦ୍ୱରେ ଦି ପଟେ। ଆପଣ ଭୁବନେଶ୍ୱରକୁ ଏଇ ପାଖକୁ ଯାଆନ୍ତୁ, ଦେଖିବେ ଭଲ ପ୍ରାଇଭେଟ ହସ୍ପିଟାଲ ଅଛି, ଏମ୍ସ ବି ଅଛି। ଆପଣ ଡିଫରେନ୍ସ ଦେଖନ୍ତୁ, ଏମ୍ସରେ କୌଣସି ଡକ୍ଟର ପ୍ରାଇଭେଟ ପ୍ରାକ୍ଟିସ ଏଲାଉ ନାହିଁ। ଆଜି ଦେଖନ୍ତୁ, ଭାରତ ସାରା ଯେତେ ଜାଗାରେ ଯେତେ ହସ୍ପିଟାଲ ଅଛି, ଏମ୍ସ ହଉ, ପିଜିଆଇ ଚଣ୍ଡିଗଡ଼ ହଉ, ଟାଟା କ୍ୟାନ୍ସର ହସ୍ପିଟାଲ ହଉ, କୋଉଠି ପ୍ରାଇଭେଟ ପ୍ରାକ୍ଟିସ ଏଲାଉ ନାହିଁ। କିନ୍ତୁ ସେ ଜାଗାରେ ବି ପ୍ରାଇଭେଟ ସେକ୍ଟର ଭଲସେ ଚାଲୁଛି, ଧନୀ ଲୋକ ଯାଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଡକ୍ଟର ମାନେ ଡେଡିକେଟେଡ ଫୁଲ ଟାଇମ୍। ତେଣୁ ଯୋଉ ପେସେଣ୍ଟ ଯାଉଛି, ସେଠି ବି ପୁରା ଟ୍ରିଟମେଣ୍ଟ ପାଉଛି। ତେଣୁକରି ଉଭୟ ଫ୍ୟାକ୍ଟରକୁ ଯଦି ଦେଖିବେ, ଆମେ ରିକ୍ୱେଷ୍ଟ ଅଛି, ଯୋଉ ଡକ୍ଟରମାନେ ପ୍ରାଇଭେଟ କରିବେ, ଫୁଲ ପ୍ରାଇଭେଟାଇଜ କରନ୍ତୁ। ଯେଉଁମାନେ ସରକାରୀ କାମ କରିବେ, ସରକାରୀ ଡକ୍ଟର କରନ୍ତୁ। ନିଶ୍ଚୟ ଦେଖନ୍ତୁ, ଆପଣ ଗୋଟେ ଜେନେରାଲ ପବ୍ଲିକ, ଆମେ ପବ୍ଲିକ ପାଇଁ କାମ କରୁଛୁ। ପବ୍ଲିକର କେମିତି ସୁବିଧା ହବ ତା ପାଇଁ ଆମେ ଚାହୁଁଛୁ ଯେ କେମିତି ସୁବିଧା ହବ, ଗୋଟେ ପବ୍ଲିକଟା ଭଲ ହେଇକି ଯାଉ। ତେଣୁ ଯେତେବେଳେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି, ମେଡିକାଲରେ ପିଜି କରୁଛନ୍ତି କି ହାଉସ ସର୍ଜନ କରୁଛନ୍ତି, ତାଙ୍କର ଯୋଉ ଶିକ୍ଷକଟା ରହୁଛି, ସିଏ ତ ହସ୍ପିଟାଲ ରହୁନି। ତାଙ୍କ ଟିଚିଂଟା କେମିତି ଭଲ ହବ? ସେମାନେ ଭଲ ଡାକ୍ତର ହେଇ କେମିତି ବାହାରିବେ? ଯଦି ସେ ଟିଚରଟା ସେଇ କଲେଜରେ ରହିବ ସବୁବେଳେ, ତ ତାଙ୍କର ଗାଇଡେନ୍ସଟା ବି ଭଲ ହବ। ଯୋଉ ରୋଗୀ ଆସିବ ମଲ୍ଟି ସିଷ୍ଟମରେ, ସେ ବି ଭଲସେ ଚିକିତ୍ସା ହେଇପାରିବ। ତ ବାରମ୍ବାର ଆପଣ ଦେଖନ୍ତୁ, ବିହାର ଏବେ, ବିହାର ଭଳିଆ ରାଜ୍ୟ ଆଜ୍ଞା ଏବେ ବ୍ୟାନ୍ କରିଦେଲା ପ୍ରାଇଭେଟ ପ୍ରାକ୍ଟିସ। କେରଳାରେ ବ୍ୟାନ୍ ଅଛି, କର୍ଣ୍ଣାଟକରେ ବ୍ୟାନ୍ ଅଛି, ସବୁ ଷ୍ଟେଟ୍, ଆସାମ ବ୍ୟାନ୍ ଅଛି। ତେଣୁ ଓଡ଼ିଶା କାହିଁକି ପଛଉଛି? ଓଡ଼ିଶା ବି କିଛି ଗୋଟେ କମିଟି କରୁ ଯେ ହ୍ୱେଦର ଏଇଟା ଫ୍ରୁଟଫୁଲ ହବ, କେତେ ଦୂର ଫ୍ରୁଟଫୁଲ ହବ। ତେଣୁ କିନ୍ତୁ ସବୁବେଳେ ପ୍ରାଇଭେଟ ପ୍ରାକ୍ଟିସ ଆଜ୍ଞା କଟକରେ କେତେବେଳେ ବି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଡକ୍ଟର ଗଭର୍ଣ୍ଣମେଣ୍ଟ କନସେନ୍ଟ୍ରେଟ୍ କରିବା ଫୁଲ ଟାଇମ୍ ଦରକାର। ଆମେ ରୋଗୀଙ୍କ ପାଇଁ ସେବା କରୁଛନ୍ତି। ଏମ୍ସ ଷ୍ଟାଣ୍ଡାର୍ଡ ସରକାର କହୁଛନ୍ତି, ଏମ୍ସ ଷ୍ଟାଣ୍ଡାର୍ଡ ବନେଇଲେ, ତ ଏମ୍ସର ରୁଲ୍ସ ରେଗୁଲେସନ ଫଲୋ କରୁନାହାନ୍ତି। ତାଙ୍କର କ'ଣ କଲେ ଲୋକଙ୍କର ଏତେ ବେଶୀ ବିଶ୍ୱାସ ଏମ୍ସ ଉପରେ ଆସୁଛି, କାହିଁକି ଏସସିବି ଉପରେ ବିଶ୍ୱାସ? ଆମେ ଜାଣୁଛୁ ଏସସିବି ବହୁତ ଭଲ ଡକ୍ଟର, ସବୁ ଆମେ ଷ୍ଟୁଡେଣ୍ଟ ଏସସିବି ପାସ୍ ହେଇଛୁ। କିନ୍ତୁ କଥା ହେଲା, ବର୍ତ୍ତମାନ ଯେଉଁ ଷ୍ଟାଣ୍ଡାର୍ଡ ହେଇଗଲାଣି ଯେ ଡିପ୍ଲୋମେସିରେ ଡକ୍ଟରମାନେ ଦି ଆଡ଼େ ପ୍ରାଇଭେଟ କରିବେ, ଗଭର୍ଣ୍ଣମେଣ୍ଟ କରିବେ, ତେଣୁ ମ୍ୟାକ୍ସିମମ୍ ଟାଇମ୍ ପ୍ରାଇଭେଟରେ ପଳଉଛି। ତେଣୁ ସରକାର ଗୋଟେ ନିୟମ, ଶକ୍ତ ନିୟମ ସରକାର ଆଣନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।